ନମସ୍କାର, ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତଗଣ, ଆଜି ହେଉଛି ପବିତ୍ର ଶନିବାର, ଜାନୁଆରୀ 13 ତାରିଖ ଶନିବାର। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶନିବାର ଶନି ଦେବତାଙ୍କୁ କିପରି ପୂଜା କଲେ ସୁଫଳ ପ୍ରାପ୍ତି ହେବ ଏ ବିଷୟରେ ଅବଗତ କରାଇବି। ତେଣୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ଓ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରିବେ ଓ ତା ସହିତ ଆମର ଏଇ ଭକ୍ତିମୟ ଭକ୍ତି ଚ୍ୟାନେଲଟାକୁ ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଜି ଜାଣିବା ଯେ କିପରି ଆମେ ଶନି ଦେବତାଙ୍କୁ ପୂଜା କଲେ ସୁଫଳ ପ୍ରାପ୍ତି ହୋଇଥାଏ। ନା, ଆମେ ଯେପରି ପ୍ରତିଦିନ ଶନିବାର ଶନିଦେବଙ୍କୁ ପୂଜା କରାଯାଏ, ଯଦି କୌଣସି ବ୍ୟକ୍ତିଙ୍କ ଉପରେ ତାଙ୍କ ଖରାପ ଦୃଷ୍ଟି କିମ୍ବା କୋପ ଦୃଷ୍ଟି ରହିଥାଏ, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ଅର୍ଚ୍ଚନା କରିବା ଦରକାର। ଏହା ବ୍ୟତୀତ ଯଦି କୁଣ୍ଡଳୀରେ ଶନିଙ୍କର ଅଦ୍ଭୁତ ପ୍ରଭାବ ଦ୍ୱାରା ବ୍ୟକ୍ତି କୌଣସି ରୋଗରେ ପୀଡ଼ିତ ହୁଅନ୍ତି, ତେବେ ତାଙ୍କୁ ଭଗବାନ ଶନିଙ୍କ ପୂଜା କରିବା ଦରକାର। ଆଜି ଏମିତି କିଛି ଉପାୟ ଆମେ କହିବୁ, ଯାହାକୁ ଶନିବାର ଦିନ କରିବା ଦ୍ୱାରା ଶନିଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। ଶନିଙ୍କ କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ କାଳି ଗାଈର ସେବା କରିବା ଉଚିତ। ପ୍ରଥମେ ରୁଟି କାଳି ଗାଈକୁ ଖାଇବାକୁ ଦିଅନ୍ତୁ, ତା ଶିଙ୍ଘରେ ଗୋଲି ବାନ୍ଧନ୍ତୁ, ତିଳକ ମଧ୍ୟ ଲଗାନ୍ତୁ। ତାପରେ ମୋତିଚୁର ଲଡ଼ୁ ଖାଇବାକୁ ଦେବା ସହ ଗାଈର ପାଦ ସ୍ପର୍ଶ କରନ୍ତୁ। ଗାଈ ହେଉଛନ୍ତି ଗୋମାତା। ଗୋମାତା ସେବା ଆପଣ ପ୍ରତିଦିନ କଲେ ଆପଣ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। କେବଳ ଶନି ଗ୍ରହ ନୁହଁ, ସମସ୍ତ ରୋଗରୁ ରକ୍ଷା ପାଇବା ସହ ବିଷ୍ଣୁଙ୍କ ଆପଣ ଆଶୀର୍ବାଦ ଲାଭ କରିଥାନ୍ତି। ତେବେ ଶନିବାର ଦିନ କଳା ଗାଈ, ଯେକୌଣସି ପଶୁପକ୍ଷୀକୁ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଭଗବାନଙ୍କ କଲ୍ୟାଣ ପ୍ରାପ୍ତି ହେବ। ତେବେ ବିଶେଷ କରି ଶନିବାର ଦିନ କଳା ଗାଈଟିକୁ ଆପଣ ରୁଟି, ଫଳ, ଯାହା ବି କିଛି ଜିନିଷ ଦେବେ, ତା ସହିତ ମୋତିଚୁର ଲଡ଼ୁ ଖାଇବାକୁ ନିଶ୍ଚୟ ଦେବେ, ଯାହାଦ୍ୱାରା ଶନି କୃପାରୁ ଆଶୀର୍ବାଦ ମିଳିଥାଏ। ପ୍ରତିଦିନ ପୂଜା କରିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ନମଃ ଶିବାୟ ନମଃ ଜପ କରନ୍ତୁ। ଏହାଦ୍ୱାରା ଶନିଙ୍କ କୃପାଭାବରୁ ଆପଣ ମୁକ୍ତି ପାଇପାରିବେ। ଶନିବାର ଦିନ ମାଙ୍କଡ଼କୁ ଚଣା ଖାଇବାକୁ ବି ଦିଅନ୍ତୁ। ଏହା ସହିତ କଳା କୁକୁରଙ୍କୁ ମିଠା ରୁଟି ମଧ୍ୟ ଖାଇବାକୁ ଦିଅନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଦୁଇ ବେଳା ଖାଇବା ସମୟରେ ଭୋଜନରେ କଳା ଲୁଣ ଓ କଳା ଲଙ୍କା ବ୍ୟବହାର କରନ୍ତୁ। ଘରେ କୌଣସି ଏକ ଅନ୍ଧାର ସ୍ଥାନରେ ଏକ ପାତ୍ରରେ ସୋରିଷ ତେଲ ନେଇ ତା ମଧ୍ୟରେ ତମ୍ବାର ଏକ ସିକା ପକାଇ ରଖନ୍ତୁ ଏବଂ ପ୍ରତିଦିନ ଶନିବାର ଦିନ ଶନିଶ୍ଚର ମନ୍ଦିର ଯାଇ ତେଲ ଦୀପ, ରାଶି ତେଲରେ ଦୀପ ଲଗାଇ ସେଥିରେ ଏକ ଲୁହା କଣ୍ଟା ପକାଇ ଲଗାଇଲେ ସମସ୍ତ ଅରିଷ୍ଟ ଖଣ୍ଡନରୁ ମୁକ୍ତି ମିଳିଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବିଶେଷ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଏ ଭିଡ଼ିଓଟି ଆପଣଙ୍କ ମାଧ୍ୟମରେ ସମସ୍ତ ନେଟୱାର୍କରେ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଆଗକୁ ଏ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ।